ନମସ୍କାର, ଜୟ ଜଗନ୍ନାଥ। ଆଜିର ଯାତ୍ରା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ୍। କ'ଣ କୁହେ ହାପିଙ୍କ ଡିକ୍ସନାରୀ? ଭକ୍ତ ଦେବ ମାଙ୍କୁ ସିନ୍ଦୁର। କମେଡ଼ିଆନଙ୍କ କିଛି କଥା। ରଙ୍ଗମଞ୍ଚ ଓ ରଙ୍ଗୀନ ଆଲୁଅର ଝଲକ ସାଙ୍ଗକୁ କଳାକାରଙ୍କ ଜୀବନ୍ତ ଅଭିନୟରେ ଏବେ ଦୁଲୁକୁଛି ଗାଁଠୁ ସହର। ଓଡ଼ିଶାର ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯାତ୍ରା ହେଉଛି ମନୋରଞ୍ଜନର ମୁଖ୍ୟ ଖୋରାକ। ସିନେମା ଓ ସ୍ମାର୍ଟଫୋନ୍ ଯୁଗରେ ବି ଖୋଲା ଆକାଶ ତଳେ ହଜାର ହଜାର ଦର୍ଶକଙ୍କ ଗହଳିରେ ଯାତ୍ରା ଦେଖିବାର ମଜା କିଛି ନିଆରା। କମ୍ପୁଛି ଯାତ୍ରା ପେଣ୍ଡାଲ ଆଉ ଦର୍ଶକଙ୍କ ମନ ଜିଣୁଛି ନୂଆ ନୂଆ କାହାଣୀ। ଆଜି ଆମେ ଆଲୋଚନା କରିବା ଚଳିତ ବର୍ଷରେ ଯାତ୍ରା ଋତୁର କିଛି ନୂଆ କାହାଣୀ ଓ କଳାକାରଙ୍କ ଅକୁହା କଥା।
ବାପ, କି ବର୍ଷା, ହେ ଭଗବାନ!
ଆରେ ବାପ, ପ୍ରବଳ ଜୋର ବର୍ଷା।
ହାପି।
ଏବେ ତ ଛାଡ଼ିଗଲାଣି, ମୁଁ ଆସୁଛି।
କୁଆଡ଼େ ଆସୁଛି? ରୁହ, ଆଜି ମୋ ରାତିରେ ମୋ ପାଖରେ ରହିଯାଉନ, ଆସୁଛି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
କ'ଣ?
ରାତିରେ ରହିଯିବି? ଆରେ ଏଇଟା ହୋଟେଲ କି ବାର ନୁହଁ, ତମ ଶାଶୁ ଘର।
ହଁ। ହଁ।
ତମ ଶ୍ୱଶୁର ନଣନ୍ଦ ଘର ଭିତରେ ଅଛନ୍ତି। ଯଦି ଆମ ଗୁପ୍ତ ସମ୍ପର୍କ ସେମାନଙ୍କ ଆଖିରେ ପଡ଼ିଯାଏ, ତାହେଲେ ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛ?
କ'ଣ କରିବେ ସେମାନେ? ମୋ ଶ୍ୱଶୁର ନଣନ୍ଦ କ'ଣ କରିବେ? ସେମାନେ ଯଦି କିଛି କହିବେ, ତାଙ୍କ ଦାନା ପାଣି ମୁଁ ସବୁଦିନ ପାଇଁ ପୁରା ବନ୍ଦ କରିଦେବି।
ଓହୋ ସଙ୍ଗୀତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ବସା ନଥିବା ମୁଁ ଗୋଟେ ବାରା ପକ୍ଷୀ। ନା ମୋର ବସା ଅଛି ନା ଠିକଣା ଅଛି।
ସେମିତି କାହିଁ କହୁଛ? ଆମେ ସାଙ୍ଗ ହେଇକି ଗୋଟେ ବସା ତିଆରି କରିଦେବାନି? ଆମର ଗୋଟିଏ ଠିକଣା ରହିବ, ହାପି। ପ୍ଲିଜ।
ସଙ୍ଗୀତା, ତମେ ମତେ କାହିଁକି ସବୁ ଶିଖଉଛ?
ତମେ ତ ଜମା ଶିଖିନ, ମୁଁ ଶିଖଉଛି ଆଉ।
ଏଇ ସମୟରେ ଏମିତି କହିଲେ ହବ? ମୁଁ ଯେତେ ଖରାପ ହେଲେ ବି ତମେ ଏଇ ସମୟରେ କହି ଆମେ ଯେମିତି ଅଭିନୟ କରିବା, ତମେ କିଛି ଜାଣିନ, ମୁଁ କିଛି ଜାଣିନି।
ଆଉ କେମିତି କହିବେ? ନା ନୂଆ ନୂଆ।
ନୂଆ କରି ଆମେ ଷ୍ଟାର୍ଟ କରିବା। ନାଇଁ, ଇଏ ହବନି, ମୁଁ ଯାଉଛି।
ନାଇଁ ନାଇଁ ନାଇଁ, ତମେ ମତେ।
ନାଇଁ ନାଇଁ, ତ ମୁଡ୍ ଖରାପ କଲେ ତମ।
ଆମ ସହିତ ଅଛନ୍ତି ମଲ୍ଟି ଷ୍ଟାର। ସେ ନାୟକ ଭାବରେ ଆପଣ ତାଙ୍କୁ ଦେଖିଛନ୍ତି, ଖଳନାୟକ ଭାବରେ ବି ତାଙ୍କୁ ଆପଣ ସ୍ନେହ ଦେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ହାପି କର ଭାଇ। ଆସନ୍ତୁ ତାଙ୍କ ସହିତ ଦିପଦ କଥା ହେବା।
ଏ ନାଟକଟି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଉପରେ ନାଟକଟି। ସେଥିରେ ମୋର ଖଳନାୟକ, ପଛରେ ନାୟକ, ଏମିତି ମିକ୍ସ ଭାବରେ ଭଲ ଚରିତ୍ର ଅଛି।
ଆଜି ଯେଉଁ ଆମେ ଦେଖିଲୁ, ତା ଦେହରେ ଆପଣ ଅତି ଭୟଙ୍କର ସିନ୍ ବି ମଧ୍ୟ କରୁଛନ୍ତି ଆଉ ପ୍ରେମ ଲଭ୍ ସିନ୍ ବି ରହିଛି। ଆକୁ ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି? ଗୋଟିଏ ରାତିରେ ଆପଣ ସାଙ୍ଗେ ସାଙ୍ଗେ ଖଳନାୟକ, ସାଙ୍ଗେ ସାଙ୍ଗେ ପୁଣି ନାୟକ, ଏଟାକୁ କେତେ ଆପଣ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଏଇଟା ତ ନିଜ ପାଇଁ ଗୋଟେ ପରୀକ୍ଷା। ଦର୍ଶକଙ୍କର ଭଲ ପାଇବା ଯେଉଁଠି ଅଛି, ଦର୍ଶକଙ୍କ ଭଲ ପାଇବା ଥିଲେ ଗୋଟେ କଳାକାର ଅଟୋମେଟିକ୍ କାମ କରିପାରିବ।
ପ୍ରେମ ଖାଲି ନିରୀହ ମୃଗ ନୁହଁ ଲୋ, ବେଳେ ବେଳେ ପ୍ରେମ ଭୟଙ୍କର ବାଘ ପାଲଟି ଯାଏ। ବାଘ।
ତମ ପରି ଶୈତାନ ମାନେ ପ୍ରେମ ପାଇଁ ଭୟଙ୍କର ବାଘ ପାଲଟି ଯାଆନ୍ତି, ବିଶ୍ୱାସକୁ ଧୋକା ଦିଅନ୍ତି।
ମୁଁ ଏକା ନୁହଁ, ଏଠି ସମସ୍ତେ ଗୋଟେ ଗୋଟେ ଧୋକାବାଜ। ଏ ପାୟଲ, ଡକ୍ଟର ସୁମନ ପ୍ରାଚୀକି ବାହା ହେଇ ତତେ କଣ ଧୋକା ଦେଇନି? ଆଉ ପ୍ରାଚୀ ଡକ୍ଟର ସୁମନକୁ ବାହା ହେଇ ତୋ ଭାଇକି କଣ ଧୋକା ଦେଇନି? ମୁଁ ଏକା ନୁହଁ ଲୋ, ଏଠି ସମସ୍ତେ ଗୋଟେ ଗୋଟେ ଧୋକାବାଜ।
କିଛି କୁହନି, ଚୁପଚାପ ଏ ଘରୁ ବାହାରି ଚାଲ।
ଆଉ
ତମେ ତମ ରାସ୍ତାରେ ଯାଅ, ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଏ ଆଖିଟା ତ ଭାଉଜ ଉପରେ ଯେତିକି ଥିଲା ତାଠୁ ବେଶୀ ଥିଲା ତୋ ଉପରେ। କେବଳ ସୁଯୋଗକୁ ଅପେକ୍ଷା କରିଥିଲି। ଏତେ ଶୀଘ୍ର କୁଆଡେ ପଳେଇ ଯିବୁ? ତିନି ଥର ସୁଝିବୁ, ଆଜି ଥରେ, କାଲି ଥରେ, ପରଦିନ ଥରେ। ଚାଲ ତୋର ମୋର ସାଙ୍ଗ ହେଇ ଖେଳିବା କବାଡି। ଆ ତୋର ମୋର ଖେଳିବା କବାଡି।
ମୋ ହାପି ନା ଅଛି ମୋର ଟାଇଟେଲ ନାଡ଼ି ଟୋକାପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ବିପି। ମୋ ହାପି।
ଫିଲ୍ମକୁ ଯିବାକୁ, ଚଳଚ୍ଚିତ୍ର ଲାଇନକୁ ଇଚ୍ଛା ଅଛି ଆପଣଙ୍କର, କିମ୍ବା କେବେ ଅଫର ମିଳିଛି, ଆପଣ ସେମିତି କିଛି ମନା କରିଛନ୍ତି?
ଆମେ ତ ସେଇ ଲାଇନ୍ ଲୋକ, ସେଇଠୁ ଆସିଛୁ। ପ୍ରଥମ ଆରମ୍ଭ ସେଇ ସିରିଏଲ୍ ଜଗତରୁ। ମୁଁ ଦୁଇଟା ମେଗା ସିରିଏଲ୍ ଏବେ କରିଲି। ମୁଁ ଆଗରୁ ଆସିଷ୍ଟାଣ୍ଟ କରୁଥିଲି। ସିନେମା ଦୁଇଟା କରିଛି, ୱେବ୍ ସିରିଜ୍ ଗୋଟେ କରିଛି, ଆସିଷ୍ଟାଣ୍ଟ ମଧ୍ୟ କରିଛି।
ତ 2010ରୁ ଯାତ୍ରାରେ ପାଦ ଦେଇକି ଯାତ୍ରା ସଂସ୍ଥା।
ଆପଣଙ୍କୁ କୋଉଟା ଭଲ ଲାଗେ, ନାୟକ ଚଳଚ୍ଚିତ୍ର ଭଲ ଲାଗେ ନା ଖଳନାୟକ? କୋଉଟା ଆପଣଙ୍କୁ ମଜାଦାର ଲାଗେ, ଆପଣଙ୍କୁ ଏନ୍ଜୟ ଲାଗେ?
ଗୋଟେ କଳାକାର ହିସାବରେ ସବୁ ତ କରିବା ପାଇଁ ଭଲ ଲାଗେ। ଖଳନାୟକର କରିବାର ଦ୍ୱାରା କ'ଣ, ତୁମେ ଟିକେ ଫ୍ରି ହେଇ କାମ କରିପାରିବ। ନାୟକର ଗୋଟେ ସୀମିତ ବାନ୍ଧିକି ରହିବାକୁ ପଡ଼ିବ, ସବୁ ଜିନିଷ ଜଜମେଣ୍ଟ କରିବାକୁ ପଡ଼ିବ।
ମୁଁ ପଚାରୁଛି ପରା, କିଏ ତମେ?
ମୁଁ ହାପି। ନା ଅଛି ମୋର ଟାଇଟେଲ, ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ବିପି। ତୁ ମୋ ବିପି ବଢ଼େଇ ଦେଲୁ ଲୋ।
ଏଠି କୁଆଡ଼େ ଆସିଛ?
ପ୍ରେମ।
What?
ପ୍ରେମ, ପ୍ରେମ, ପ୍ରେମ।
ପ୍ରେମ?
ପ୍ରେମୀ ଯୁଗଳ ଦେଖିଲେ ମୋ ବିପି ବଢ଼ିଯାଏ, ଆଉ ମୋ ବିପି ବଢ଼ିଲେ ମୁଁ ପ୍ରେମରେ ନିଆଁ ଲଗେଇ ଦିଏ।
ଆଉ କିଛି ନ କହି ଚୁପଚାପ ଏଠୁ ଚାଲିଯାଅ। ଆରେ, ଏମିତି ହସୁଛ କଣ ମ?
ପ୍ରେମ ପକ୍ଷୀ ଉଡ଼େ, ମନ ପକ୍ଷୀ ଉଡ଼େ, ଉଡ଼ିବ ପ୍ରେମ ପକ୍ଷୀ। ପ୍ରତାରଣା ଡାଳେ ବସି ଝୁରୁଥିବ, ମରିବ, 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 ତ ପ୍ରେମ ଗଛ ପୁରାପୁରି ମରିବ। ନିରଳା ନିଝୁମ ରାତିରେ ପ୍ରେମ କରିବାକୁ ମଜା ଲାଗୁଛି ନା? ଜୀବନ ଯମୁନାର ତୋର ଜୁଆର ଉଠୁଛି ନା?
ପ୍ରେମ, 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 ସବୁ ପ୍ରେମ ଏଠି ମିଛ, ସବୁ ସମ୍ପର୍କ ଏଠି ମିଛ। ଯେଉଁଠି ହସ ବଦଳରେ ଲୁହ ମିଳେ, ଯେଉଁଠି ବିଶ୍ୱାସ ପାଇଁ ପ୍ରମାଣ ଦେବାକୁ ପଡ଼େ, ଏ ମଣିଷ ସେଠି ମଣିଷ ଭିଡ଼ ଜମାଇବାକୁ ଭଲ ପାଏ, ସମ୍ପର୍କଠୁ ଦୂରେଇ ଆସେ। ଆଉ ସେଇ ସମ୍ପର୍କର ସୂତାଖିଅକୁ ଏ ମଣିଷ ତା ନିଜ ଅହଙ୍କାରର କଇଁଚିରେ କାଟି ଟିକ୍ ଟିକ୍ କରିଦିଏ। ଏ ମଣିଷ ତା ବିଚ୍ଛେଦଠୁ ବିଚ୍ଛେଦ ହେବା ପାଇଁ ନିଜଠୁ ବିଚ୍ଛେଦ ହେବାକୁ ପଡ଼େ। କୋଣାର୍କର ଭଗ୍ନ ଶିଳା ପରି ଏଣେ ତେଣେ ଛିଟିକିକି ପଡ଼ିଥାଏ। ହେ ନିଶିଗନ୍ଧା, ତମେ କୋଉଠି? ସତରେ ନହେଲା ନାହିଁ, ସପନରେ ଥରୁଟିଏ ଦେଖା ଦେଇଯାଅ ନିଶିଗନ୍ଧା। ତମେ କୋଉଠି ନିଶିଗନ୍ଧା, ତମେ କୋଉଠି?
ମେଘ ପବନ ମାଡ଼ି ଆସିଲାଣି। ଏଇଠୁ ଆସିଛି କହି କୁଆଡ଼େ ଚାଲିଗଲେ? ଏ ପାର୍କ ଭିତରେ ଏକୁଟିଆ ଆଉ କେତେ ସମୟ ଅପେକ୍ଷା କରିବି ଯେ? କ'ଣ କରିବି, କ'ଣ କରିବି? ସମ୍ପର୍କ ଅପେକ୍ଷା କରିବି ନା ଆଶ୍ରମକୁ ଚାଲିଯିବି? ହ୍ୟାଲୋ, ସମ୍ପର୍କ, ସମ୍ପର୍କ, ପାର୍କରେ ଆଉ କେହି ନାହାନ୍ତି। ଏକା ବସି ବସି ମୋତେ ପୁରା ବୋର ଲାଗିଲାଣି। ତମେ ଟିକେ ଶୀଘ୍ର ଆସ। ଓକେ। ଚାକିରିର ରିଜାଇନ୍ ପାଇଲା ପରେ ଚାକିରି ଖଣ୍ଡେ ପାଇଁ ଏ ଅଫିସରୁ ସେ ଅଫିସ ଘୁରି ବୁଲୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ମୋ ସପନ ଗୋଟେ ଭଲ ଚାକିରି କରେଇ ଦିଅ। ଏତିକି ମୋ ମନସ୍କାମନା ପୂରଣ କରିଦିଅ ପ୍ରଭୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଯାତ୍ରାରେ ନାୟିକା ଗୋଟେ ଅତି ଦମଦାର ଚରିତ୍ରରେ ସବୁବେଳେ ଥାଏ। ଆମ ସହିତ ଆଜି ଅଛନ୍ତି କଳିଙ୍ଗ ଗଣନାଟ୍ୟରେ ତୋ ପ୍ରେମ ଲାଗେ ନୂଆ ନୂଆ ର ନାୟିକା ଯିଏ ଅଛନ୍ତି ବର୍ଷା ମ୍ୟାଡ଼ାମ୍, ତାଙ୍କ ସହିତ ଆସନ୍ତୁ ଦିପଦ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କ'ଣ କହିବେ ଆପଣ ଯେ ଆପଣ ଯେଉଁ କ୍ୟାରେକ୍ଟରଟି ଆଜି ପ୍ଲେ କରୁଛନ୍ତି, ସେଇ କ୍ୟାରେକ୍ଟର ବିଷୟରେ ଦିପଦ ଆମ ଦର୍ଶକ ବନ୍ଧୁକୁ କୁହନ୍ତୁ।
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ମୋ ଚରିତ୍ରର ନାଁ ଅଛି ପ୍ରାଚୀ, ପଜିଟିଭ୍ କ୍ୟାରେକ୍ଟର। ଅନାଥ ଆଶ୍ରମର ଝିଅଟିଏ, ଜଣକୁ ବହୁତ ଲଭ୍ କରୁଛି। ବାକି ସେ ଜାଣିନି ତା ଲଭର୍ ଯିଏ, ତା ପ୍ରେମିକ ଯିଏ, ମୋର ଦେହ ଖରାପ, ମୋତେ ଭଲ କରିବା ପାଇଁ ସେ ଅନ୍ୟ ଜଣ ପାଖରେ ବିକ୍ରି ହେଇଯାଉଛି। ତ ମୁଁ ତାକୁ ମଝିରେ ଭୁଲ ବୁଝୁଛି। ମୋତେ ୱାନ୍ ସାଇଡ଼୍ ଲଭ୍ ଆଉ ଗୋଟେ ପିଲା କରୁଛି, ଯିଏ ଆମର ଖଳନାୟକ ଅଛନ୍ତି ହାପି ଭାଇ। ଏମିତି ହିସାବରେ ଚାଲିଛି। ମୁଁ ଜଣକୁ ଲଭ୍ କରୁଛି, ସେ ମୋତେ ଲଭ୍ କରୁଛି। ଇଏ ମୋତେ କହୁଛି କି ତୋ ପ୍ରେମ ଲାଗେ ନୂଆ ନୂଆ, ମୁଁ କହୁଛି ତାକୁ ନ ମାନେ ନେଗେଟିଭକୁ ନ କହିକି ଆମର ରଶ୍ମିନ ଭାଇକୁ, ଯିଏ ଅଛନ୍ତି ଆମର ନାୟକ, ତାଙ୍କୁ କହୁଛି କି ନାଇଁ, ମୋତେ ତା ପ୍ରେମ ଲାଗେ ନୂଆ ନୂଆ। ଏମିତି ହିସାବର ସିନ୍ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ସିନ୍ ଅଛି, ଦେଖିଲେ ଜାଣିପାରିବେ।
ଆଜ୍ଞା, ଗୋଟେ ଯାତ୍ରାରେ ନାୟିକା ଚଳଚ୍ଚିତ୍ରଟା ଭାରି ଦର୍ଶକଙ୍କ ପାଇଁ ଗୋଟେ ବଡ଼ ଜିନିଷ ଥାଏ। ତ ଆପଣ ସେଇଟାକୁ କେମିତି ଏଟାକୁ ନିଅନ୍ତି ଚ୍ୟାଲେଞ୍ଜ ଭାବରେ ଯେ ଗୋଟେ ନାୟିକା ହିସାବରେ ମୋର ଟିକେ ଅଭିନୟରେ କମି ନ ରହୁ, ଦର୍ଶକ ଟିକେ ନ ଅସନ୍ତୁଷ୍ଟ ନ ରୁହନ୍ତୁ, ସେ ତାକୁ ନେଇକି ଆପଣ କ'ଣ କହିବେ?
ହଁ, ଯେତେବେଳେ ମୁଁ ସ୍କ୍ରିପ୍ଟ ପାଇଯାଏ, ସେ ସ୍କ୍ରିପ୍ଟର ଯାହା ଲେଖା ହେଇଥାଏ ତାକୁ ନେଇକି ମୁଁ ନିଜ ଭିତରେ ମୁଁ ରିହର୍ସାଲ୍ କରେ, କେମିତି ହିସାବରେ କହିବି, ଚେଞ୍ଜ ଓଭର୍ କେଉଁଠୁ ଆଣିବି, ତାକୁ ନେଇକି ମୁଁ ରିହର୍ସାଲ୍ ଜାଗାରେ ହିଁ କାମ ଦାମ ସବୁ କରିଦେଇଥାଏ। ବାକି ଯେତେବେଳେ ଆମର ଯାତ୍ରା ଓପନ୍ ହୁଏ, ଯାତ୍ରା ବାହାରେ ଷ୍ଟେଜ୍ରେ ଆମେ ମଞ୍ଚ କରୁ ପ୍ରଥମେ, ତାହେଲେ ଧୀରେ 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 ତାକୁ ଆମେ ଗ୍ରୋ କରିବାକୁ ଚେଷ୍ଟା କରୁ।
ଏଠି ସ୍ୱପ୍ନ ଦେଖିବା ସହଜ, ହେଲେ ନିଦ ଆସିବା ବହୁତ କଷ୍ଟ। ଭଲରେ ଭଲରେ କହୁଛି, ପ୍ରେମ ସ୍ୱପ୍ନ ଦେଖିବା ଛାଡ଼ିଦେ, ତା ନହେଲେ ପାଗଳ ହେଇଯିବି ମୁଁ।
ମୁଁ କହିବି ତମେ ପ୍ରେମ କରିବା ଶିଖିନ, ତମ ପାଖରେ ଭଲ ପାଇବାର ମାନେ କିଛି ନାହିଁ। ତମେ ପ୍ରତାରଣାର ପ୍ରତାରକ ପରି ଗୋଟେ ପାଗଳ।
ତୋର ମୋର ସାଙ୍ଗ ହୋଇ ପ୍ରେମ କରିବା, ତୋତେ ମୁଁ କଥା ଦଉଛି, ପ୍ରେମ ଶ୍ରାବଣରେ ଭିଜେଇ ଦେବି, ପ୍ରେମର ରଙ୍ଗ ଲଗାଇ ଦେବି, ସାରା ଜୀବନ ସାରା ଜୀବନ ତୋତେ ରାଣୀ କରି ରଖିବି। ଫେରିଆ ମୋ ପାଖକୁ, ଫେରିଆ ମୋ ପାଖକୁ, ଫେରିଆ। ପ୍ରାଚୀ, ମୋ କଥା ଟିକେ ଶୁଣ।
ପ୍ରେମ ଗୋଟେ ଗଛର ଫଳ ନୁହେଁ ଯେ ନିଜ ଇଚ୍ଛାରେ ତମେ ତାକୁ ତୋଳି ନବ। ପ୍ରେମ ଗୋଟେ ଫୁଲ, ତା ଡାଳକୁ ଧରିବାକୁ ଚେଷ୍ଟା କଲେ ହାତରେ ବାଜି ହାତରୁ ରକ୍ତ ଝରେ।
ହେଲେ ମୁଁ କହିବି, ପ୍ରେମ ପାଇଁ ରକ୍ତ ନଦେଲେ ସେ ପ୍ରେମର ମାନେ କିଛି ରହେ ନା। ପ୍ରାଚୀ, ରକ୍ତ କଣ ଦରକାର ପଡ଼ିଲେ ପ୍ରେମ ପାଇଁ, ତମ ପାଇଁ ମୋ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଥରୁଟିଏ ମୋ ପ୍ରେମକୁ ସ୍ୱୀକାର କର। କାହିଁକି ମୋ ପ୍ରେମକୁ ତମେ ପ୍ରତ୍ୟାଖ୍ୟାନ କରୁଛ? ଥରୁଟିଏ ମତେ ବିଶ୍ୱାସ କର ପ୍ରାଚୀ, ଥରୁଟିଏ ମୋ ପ୍ରେମକୁ ଗ୍ରହଣ କର।
ମୋ ହାତ ଛାଡ଼।
ଜମା ଛାଡ଼ିବିନି।
ହାପି, ଭଲରେ କହୁଛି, ମୋ ହାତ ଛାଡ଼।
ମୁଁ ତମ
Out, out, out from here.
ଆପଣ କେମିତି କ'ଣ ଯାତ୍ରାକୁ ଆସିଲେ ତା ବିଷୟରେ ଟିକେ ଖାଲି କହିଦିଅନ୍ତୁ।
ହଁ, ମୁଁ ପ୍ରଥମେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲି। ପଢ଼ିଲା ଭିତରେ କିଛି ବାହାର କାମ କରିନଥିଲି। ତା ପୂର୍ବରୁ ମ୍ୟାଟ୍ରିକ୍ରେ ଗୋଟେ କାମ କରିଥିଲି ଡିଡି ଓଡ଼ିଆରେ ଗୌରୀ ସିରିଏଲ୍। ସେତେବେଳେ ମୁଁ ଆକ୍ଟିଂ କରିପାରିନଥିଲି। ସେଇଟା ମୁଁ ସବୁ ଚ୍ୟାନେଲ୍ ମାଧ୍ୟମରେ କହିଛି, ଆକ୍ଟିଂ କରିପାରିନଥିଲି। ସେଇଥିପାଇଁ ସେଠି ଯେଉଁମାନେ କ୍ୟାମେରାମ୍ୟାନ୍ ଥିଲେ, କୋ ପ୍ରଡ୍ୟୁସର୍ ଥିଲେ, ସମସ୍ତେ ବାବାଙ୍କୁ କହିଲେ କି ଝିଅକୁ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରନ୍ତୁ, ସେଠି ଆକ୍ଟିଂ ଶିଖୁ। ପାଠ ପଢ଼ିଲି, ଆକ୍ଟିଂ ଶିଖିଲି। ଯାତ୍ରାରୁ ପ୍ରଥମେ ଅଫର୍ ଆସିଲା, ଲରେନ୍ସ ଭାଇ କଲ୍ କରିଥିଲେ, ଚକୋଲେଟ୍ ରଙ୍ଗମଞ୍ଚରେ ଜଏନ୍ କରିଥିଲି। 4 ବର୍ଷ କଣ୍ଟିନ୍ୟୁ ହେଇଗଲା ଯାତ୍ରାରେ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେଉଁ ଯାତ୍ରାରେ ଯେଉଁ ଲାଇଫ୍ଟା ରହିଛି, ରାତି ଅନିଦ୍ରା ହେବା, ମେକଅପ୍ ନେବା, ହଠାତ୍ କିନା ଡ୍ରେସ୍ ବଦଳେଇବା, କାନ୍ଦିବା, ତାକୁ ପୋଛିବା, ଏଇସବୁ ଜିନିଷକୁ ଆପଣ କେମିତି ଏଲାବୋରେଟ୍ କରିବେ?
କଷ୍ଟ ଥାଏ, ବାକି କର୍ମ ହିଁ ଭଗବାନ। ଏଇଟାକୁ ତ ମୁଁ ଆପଣେଇଛି ନା, ତାକୁ ଯଦି ମୁଁ ଖୁସିରେ ଖୁସିରେ ସେ ଜିନିଷ ସବୁ ମିଠାରେ ଗ୍ରହଣ କରିବି ତ ମୋ ମୁହଁରେ ହସ ଫୁଟିବ, ମୋ କାମ ବି ଭଲ ହେବ। ତ ତାକୁ ମୁଁ ଖୁସିରେ ଗ୍ରହଣ କରେ, କଷ୍ଟ ଭିତରେ ବି ନିଜକୁ ଖୁସି କରିବା ପାଇଁ, ମୁହଁରେ ହସ ଫୁଟିବା ପାଇଁ ଚେଷ୍ଟା କରେ।
ଗୋଟେ ଡାଇଲଗ୍ ହେଇଯାଉ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଯଦି ଆପଣ ଏଇ ନାଟକ ଦେଖୁଛନ୍ତି, ତ ପ୍ରେମ ଲାଗି ନୂଆ ନା, ତାର ଗୋଟେ ସୁନ୍ଦର ସଂଳାପ କହିବି। ସମ୍ପର୍କ, ମିତାଲି ମଥାରେ ସିନ୍ଦୁର ଦେବା ପୂର୍ବରୁ ଥରୁଟିଏ କ'ଣ ପ୍ରାଚୀ କଥା ତମର ମନେ ପଡ଼ିଲାନି? କାହିଁକି ମୋ ଜୀବନକୁ ତମେ ବିପର୍ଯ୍ୟୟକୁ ଠେଲିଦେଲ? ଏତେ ବଡ଼ ସ୍ୱାର୍ଥପର ତମେ କେମିତି ହେଇପାରିଲ ସମ୍ପର୍କ? ଏତେ ବଡ଼ ସ୍ୱାର୍ଥପର ତମେ। ଶୁଣ ସମ୍ପର୍କ, ତମେ ମୋ ଭାଗ୍ୟରେ ନାହଁ, ଏଇଟା ଭଗବାନଙ୍କ ନିଷ୍ପତ୍ତି ହେଇଥାଇପାରେ, ହେଲେ ତମେ ମୋ ହୃଦୟରେ ଅଛ। କାହିଁକି ନା ତୋ ପ୍ରେମ ଲାଗେ ନୂଆ ନୂଆ। Thank you.
Prachi, ଭୁଲ ହେଇଗଲା, ଟେନସନରେ ପିଟିଦେଲି। କାହିଁକି ମୋତେ ରଗଉଛ? କାହିଁକି ମୁଁ ଟେନସନ ଦଉଛ? ମୋ ସୁନା ପରା, ମୋ କଥା ରାଜି ହେଇଯା, ମତେ ଭଲ ପାଅ, ମୋ କଥା ଶୁଣ, ମତେ ଭଲ ପାଅ, ରାଜି ହେଇଯା।
ମୋ ହାତ ଛାଡ଼।
ମୋ କଥା ରାଜି ହେଇଯାଅ ତମେ।
ଭଲରେ କହୁଛି, ମୋ ହାତ ଛାଡ଼।
ବୁଝିବାକୁ ଚେଷ୍ଟା କର, ରାଜି ହେଇଯାଅ।
କେଉଁଠି ଜମୁଛି ନାୟିକାର କାନ୍ଦ ତ କେଉଁଠି ଖଳନାୟକର ଅଟ୍ଟହାସ୍ୟରେ ଥରୁଛି ମେଦିନୀ। କାହାର ମିଛିମିଛିକା ଅଭିନୟରେ ଆଖିରୁ ଶତଶତିକା ଲୁହ ଝରିଯାଏ ତ ଆଉ କାହାର କମେଡ଼ି ଛୁଙ୍କରେ ପେଟ ଦରଜ ହୋଇଯାଏ। ଏବେ ଚାଲନ୍ତୁ ସେଇ ରଙ୍ଗୀନ ରଙ୍ଗମଞ୍ଚର ଫେଣ୍ଟା ଫେଣ୍ଟି ସ୍ୱାଦକୁ ପରଖିବା।
ମ୍ୟାଡ଼ାମ୍, ସିଗ୍ନେଚର କରିଦେଲେ ସାଲାରୀ ପେମେଣ୍ଟ ହେବ।
ଓକେ, ଫାଇଲ୍ ଦିଅ। ଓକେ ସମ୍ପର୍କ, you can do that.
Thank you, ma'am.
Welcome. ଶୁଣ ସମ୍ପର୍କ, ନାଇଁ ମାନେ ତମକୁ ମୋର ଗୋଟେ କ୍ୱେଶ୍ଚିନ୍।
କୁହନ୍ତୁ ମ୍ୟାଡ଼ାମ୍।
ସମ୍ପର୍କର ମାନେ କ'ଣ? ସମ୍ପର୍କ ଶବ୍ଦରେ ଏମିତି କ'ଣ ଅଛି ଯେ ସେ ସମ୍ପର୍କକୁ ଭୁଲି ହୁଏନି?
ସେଇ ତ ସମ୍ପର୍କ। ସମ୍ପର୍କ ଥରେ ଗଢ଼ି ଉଠିଲେ ଗଢ଼ି ହେଇଯାଏ ସ୍ମୃତିର କୋଣାର୍କ, ଆଉ ସମ୍ପର୍କ ଥରେ ଭାଙ୍ଗିଗଲେ ଭଗ୍ନଶିଳାର କଷ୍ଟ ଭୋଗିବାକୁ ପଡ଼େ। Am I correct, ma'am?
Absolutely correct. ଏଇ ଯେମିତି ସାଗର ଶାମୁକାର ସମ୍ପର୍କ, ଫୁଲ ଭଅଁର ସମ୍ପର୍କ, ବାଟ ବାଟୋଇର ସମ୍ପର୍କ। ୟେସ୍, ସମ୍ପର୍କ।
ମତେ ଲାଗୁଛି ମ୍ୟାଡାମଙ୍କର ବୋଧେ କାହା ସହିତ ସମ୍ପର୍କ ହେଇଯାଇଛି।
Of course.
Sorry madam, late ହେଉଛି, ମୁଁ ଆସୁଛି।
Just a minute. ନାଇଁ, ମାନେ ତମେ ଯଦି ହସର କାରଣ ହେଇଥିବ, ତାହେଲେ ତମେ କ'ଣ କରିବ? ତମେ ତାକୁ ହସ ଦବ ନା ଲୁହ? ଲୁହ ଦବ ନା ଆଶିଷ? Tell me, tell me please, କ'ଣ ଦବ ତାକୁ?
ମୁଁ ତାକୁ ହସ ଦେବି। ମୁଁ ତାକୁ ଏତେ ହସ ଦେବି ଯେ ତା ଆଖିରୁ ଲୁହ ସବୁ କୁଆଡ଼େ ଦୂରକୁ ଚାଲିଯିବ।
ତମେ ମୋ ହସ ହେଇପାରିବ? ମାନେ ମୁଁ କେବଳ ତମକୁ ଚାହେଁ, ତମକୁ ଚାହେଁ ସମ୍ପର୍କ, ମୁଁ କେବଳ ତମକୁ ହିଁ ଚାହେଁ। ବିଶ୍ୱାସ ସମ୍ପର୍କ, ମୁଁ କେବଳ ତମକୁ ହିଁ ଚାହେଁ।
ମ୍ୟାଡ଼ାମ, ପ୍ଲିଜ୍ ମୋ କଥା ଶୁଣନ୍ତୁ ମ୍ୟାଡ଼ାମ।
କେଇଟା ମୁହୂର୍ତ୍ତ ପାଇଁ ମତେ ରିଟର୍ନ କରିନିଅ, ଏନ୍ଜୟ କର ମତେ, ନିଜର କରିନିଅ ମତେ ସମ୍ପର୍କ, ଏନ୍ଜୟ କର।
ଏଇ ନାଟକରେ କାହାଣୀକୁ ଦେଖିଲେ ଏ ପ୍ରେମ ଗୋଟେ ଅଲଗା ପ୍ରକାର ପ୍ରେମ, ଆଉ ଯେଉଁ ପ୍ରେମ କି ଗୋଟେ ନିଆରା ପ୍ରେମ, ସେଥିପାଇଁ ନୂଆ ନୂଆ ଲାଗିଛି। ଆଉ ନା ସେମିତି ଏପର୍ଯ୍ୟନ୍ତ ମୁଁ କିଛି କୌଣସି ପ୍ଲାଟଫର୍ମରେ ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ, କେଉଁଥିରେ କମେଇ ନାହିଁ। ବାସ୍ ଦର୍ଶକମାନଙ୍କ ପାଖରେ ଗୋଟେ ଛୋଟିଆ ପ୍ରୟାସ କରିଛି, ତାଙ୍କ ମନ ଭିତରେ ଛୋଟିଆ ଜାଗାଟେ, ଛୋଟିଆ ଘରଟେ କରିବା ପାଇଁ। ଜାଣିନି କେତେ ଦୂର ମୁଁ ସେ ଜାଗାରେ ପହଞ୍ଚି ପାରିଛି। ତଥାପି ଯେଉଁମାନଙ୍କ ପାଇଁ ମୁଁ ଆଜି ତିଆରି ହେଇଛି, ସେ ଦର୍ଶକ ଦେବତାଙ୍କ ପାଇଁ ମୁଁ ଆଜି ଅଛି, ଆଉ ସେମାନଙ୍କ ପାଖରେ ଛୋଟିଆ ଘରଟିଏ ତିଆରି କରିପାରିଛି ସେମାନଙ୍କ ମନ ଭିତରେ। ସେଥିପାଇଁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର, ଶୁଣ, ପ୍ରାଚୀ କେମିତି ଅଛି? କଥା କଣ କେମିତି ଅଛି? ମୋ ପ୍ରାଚୀ କେମିତି ଅଛି କହ ପ୍ଲିଜ୍।
Happy.
ଓଏ ପ୍ଲିଜ୍, ମୋ ପ୍ରାଚୀ ବଞ୍ଚେଇ ଦେ ସୁମନ, ମୁଁ ତା ହାତ ଧରି, ପ୍ରାଚୀ ବଞ୍ଚେଇ ଦେ।
She is very serious.
What?
ପ୍ରାଚୀର brain haemorrhage ହେଇଛି। ବ୍ରେନ୍ ଅପରେସନ ହେବା ନିହାତି ଦରକାର। ଆଉ ବ୍ରେନ୍ ଅପରେସନ ନହେଲେ ପ୍ରାଚୀ ବଞ୍ଚିବାଟା ଅସମ୍ଭବ।
ନାଇଁ ସୁମନ, ପ୍ଲିଜ୍ ଏମିତି କର, ମୋ ପ୍ରାଚୀ ବଞ୍ଚେଇ ଦେ। ମୁଁ ତା ହାତ ଯୋଡ଼ୁଛି, ମୋ ପ୍ରାଚୀ ଯଦି କିଛି ହେଇଛି ତାହେଲେ ମୁଁ ବଞ୍ଚି ପାରିବିନି। ମୋ ପ୍ରାଚୀ ବଞ୍ଚେଇ ଦେ ସୁମନ, ପ୍ଲିଜ୍।
ଦେଖ ସମ୍ପର୍କ, ବ୍ରେନ୍ ଅପରେସନ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ନ୍ୟୁରୋସର୍ଜନ କଥା ହେଇଛି। ଅପରେସନଟା ନିହାତି ଦରକାର, ଆଉ ଏଥିପାଇଁ କମ୍ ସେ କମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
5 ଲକ୍ଷ ଟଙ୍କା?
ହଁ।
ଏତେ ଗୁଡ଼ିଏ ଟଙ୍କା ମୁଁ ହଠାତ୍ କୋଉଠି ଯୋଗାଡ଼ କରିବି? ସୁମନ, ହାତ ଯୋଡ଼ୁଛି, ମୋ ପ୍ରାଚୀ ବଞ୍ଚେଇ ଦେ, ତା ଅପରେସନ କରିଦେ, ମୁଁ ତ ଟଙ୍କା ସୁଝି ଦେବି।
ଟିକେ ଶୁଣ, ମୁଁ ନୂଆ କରି ସର୍ଭିସରେ ଜଏନ୍ କରିଛି। ଏତେ ଗୁଡ଼ିଏ ଟଙ୍କା ମୁଁ ଆରେଞ୍ଜ କରିବି କେମିତି? ତତେ ଯେମିତି ମୋ
ସୁମନ, ମୋ କଥା।
ମୁଁ ସମ୍ପୂର୍ଣ୍ଣ ରୂପେ ଯାତ୍ରାକୁ ଆପଣେଇ ନେଇନାହିଁ, କାହିଁକିନା ମୁଁ ଏବେ ସୁଦ୍ଧା ଦୁଇ ଖଣ୍ଡ ନାଟକ କରୁଛି। ଆଉ ମୁଁ ମୋର ବେସ୍ ହେଉଛି, ବେସିକ୍ ହେଉଛି ମୋର ସିରିଏଲ୍ ଆଉ ଫିଲ୍ମ। ମୁଁ ସେଇଠୁ ଜନ୍ମ ନେଇଛି, ସେଇଠୁ ସୃଷ୍ଟି ହେଇଛି, ଆଉ ତାପରେ ଯାତ୍ରାକୁ ଆସିଛି। ତ ମୋର ପ୍ରଥମ ଘର ହେଲା ସିରିଏଲ୍ ଆଉ ଫିଲ୍ମ। ତ ମୁଁ କହିବିନି ଯେ ମୁଁ ସମ୍ପୂର୍ଣ୍ଣ ଭାବେ ସିରିଏଲ୍ ଫିଲ୍ମଠୁ ଦୂରେଇ ଯାଇଛି, ସମ୍ପୂର୍ଣ୍ଣ ରୂପେ ଯାତ୍ରାକୁ ଆଦରି ନେଇଛି, ସେମିତି ନାହିଁ। ବାସ୍ ଅଭିନୟ କରୁଛି, ଫର୍ମାଟ୍ରେ ଗୋଟେ ଭଲ ଲାଗୁଛି ଅଭିନୟ କରିବା ପାଇଁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଯେଉଁ ଦେବତାମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ମୁଁ ଅଛି ବା ତିଆରି ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଚାହୁଁଥିବେ, ସେମାନଙ୍କ ଆଶୀର୍ବାଦ ଥିବ, ସେ ପର୍ଯ୍ୟନ୍ତ ମୁଁ ଅଭିନୟ କରୁଥିବି।
ଏ କଣ ଭାଉଜ, ତମେ ନାଲି ଶାଢ଼ୀ ପିନ୍ଧିଛ, ନାଲି ଶଙ୍ଖା ପିନ୍ଧିଛ, ଭାଉଜ, ଏସବୁ ପିନ୍ଧିବ ତମ ମନା।
ବିଧବା ବୟସ ମୋର ହେଇନି।
ଭାଉଜ ପ୍ଲିଜ, ହିନ୍ଦୁ ଧର୍ମର ନୀତି ନିୟମ ପରମ୍ପରାକୁ ଆମକୁ ମାନି ନେବାକୁ ପଡ଼ିବ, ତା ନହେଲେ ଭାଇର ଆତ୍ମା ଶାନ୍ତି ପାଇବନି।
ନା, ତମ ଭାଇଙ୍କର ନିଷ୍ଠୁର ଦଣ୍ଡକୁ ମୁଁ କେବେ ବି ମାନି ପାରିବିନି।
ଭାଉଜ, ହାତ ଯୋଡୁଛି, ଯାଅ, ନାଲି ଶାଢ଼ୀ କାଢିଛ, ଧଳା ଶାଢ଼ୀ ପିନ୍ଧି ଦେ ଭାଉଜ, ପ୍ଲିଜ ଯାଅ।
ବିଧବା ବେଶର ଯନ୍ତ୍ରଣା ମୁଁ ଆଦୌ ସହିପାରୁନି।
ଭାଉଜ, ମୁକ୍ତ ଶୁଣ ଭାଉଜ, ଭାଉଜ ପ୍ଲିଜ ଯାଅ, ଧଳା ଶାଢ଼ୀ ପିନ୍ଧି ଦିଅ ଭାଉଜ।
ମୋର ବିଶେଷ ନିଷ୍ପତ୍ତି ଶୁଣି ରଖ ସମ୍ପର୍କ, ତମେ ଆଜି ଏବେ ଏଇ ମୁହୂର୍ତ୍ତରେ ଦଶ ଦୀପ ପାଳକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇବ ତମେ।
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଆଜି ଗୋଟେ ଭକ୍ତ ତା ଠାକୁରାଣୀ ମାକୁ ସିନ୍ଦୁର ପିନ୍ଧେଇବ ଭାଉଜ।
ଆମର ତୋ ପ୍ରେମ ଲାଗେ ନୂଆ ନୂଆର ଗୋଟେ ତ ନର୍ମାଲ ଡାଇଲଗ୍ ଅଛି, ଯେଉଁଟାକି ସମସ୍ତେ ମାନେ ଗୋଟେ ଭାଇରାଲ୍ ହେଇଛି ସେ ନାଟକ। ଗୋଟେ କଥା ମନେ ରଖିବ, ଯାହାକୁ ପ୍ରେମ କରିବ ତାକୁ କେବେ ବାହା ହେବନି, ଆଉ ଯାହାକୁ ବାହା ହେବ ତାକୁ କେବେ ଆଗରୁ ଦେଖିବନି। ତଥାପି ମୋ ମନ କହେ ତୋ ପ୍ରେମ ଲାଗେ ନୂଆ ନୂଆ।
ବାପା, କୁମ୍ଭାରର ହାତ ତିଆରି ମାଟି ହାଣ୍ଡିଟା ଭାଙ୍ଗିଗଲେ କୁମ୍ଭାରକୁ କେତେ କଷ୍ଟ ହୁଏ, ସେଇଟା କ'ଣ କୁମ୍ଭାର ଅନୁଭବ କରିପାରେନି? ତ ହାତ ତିଆରି ସପଟ କେତେ କଷ୍ଟ ହଉଛି, ସେଇଟା କ'ଣ ତମେ ଅନୁଭବ କରିପାରୁନ? ତମର କ'ଣ ବୁଝିପାରୁନି ଏ ସପଟା କେତେ କଷ୍ଟ ଯନ୍ତ୍ରଣାରେ ବଞ୍ଚୁଛି?
ମୁଁ ସେଠି କୋଉ ରାଜପ୍ରସାଦରେ କ୍ଷୀରି ପୁରୀ ଖାଉନି ବାବା, ମୁଁ ସେଠି କଳା ପାଣି ସଜା ମଗୁଛି, କଳା।
ଭାଇ, ଏ ଭାଇ, ତୁ କାନ୍ଦୁଛୁ?
କଣ କରିବି କହ? ଯେତେ ଚେଷ୍ଟା କଲେ ବି ଏ ଆଖିର ଲୁହ ଆଉ ଛାତିର କୋହ ପରସ୍ପର ଭିତରେ କଥା ହେଇ ମତେ କଷ୍ଟ ଦଉଛନ୍ତି। ଯେତେ ଅଟକେଇଲେ ବି ଆଖିର ଲୁହଟା ଆପେ ଆପେ ବାହାରକୁ ଚାଲି ଆସୁଛି। କଣ କରିବି କହ?
ତୋ ଆଖିରେ ଲୁହ ଦେଖି ମୁଁ ଜମା ସହିପାରୁନି ରେ।
ଯେତେବେଳେ ମଞ୍ଚ ଉପରକୁ ଏମାନେ ଆସନ୍ତି, ହଜାର ହଜାର ଦର୍ଶକଙ୍କ ମୁହଁରେ ହସ ଖେଳାଇ ଦିଅନ୍ତି। ସେମାନଙ୍କ ମଜାଦାର କଥାବାର୍ତ୍ତା ହେଉ ଅବା ବେଶଭୂଷା, ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଏ। ତାଙ୍କ ଚେହେରା ସହିତ କମେଡି ଛୁଙ୍କ ଦର୍ଶକଙ୍କୁ ମଞ୍ଚ ନିକଟରେ ବାନ୍ଧି ରଖେ। ତେବେ ଯୁଗ ସହ ତାଳ ଦେଇ ଏବେର ଯାତ୍ରା ଜଗତ ଯୁବ କଳାକାରଙ୍କ ଅଭିନୟରେ ଆଗକୁ ବଢ଼ୁଛି। ଆସନ୍ତୁ ଦେଖିବା ଏହାର କିଛି ଝଲକ।
ଅନେଇଲୁ, ତୋ ଘରେ ପହଞ୍ଚି ପାରିବୁନି, ଅଧା ବାଟ ତମର ଗାଡି ଚଢିଯିବ।
ଆଲୋ ମିଲି, ଯୋଉ ଜିନିଷ ପାଇଁ ତୁ ଏତେ ଗର୍ବ କରୁଛୁ,
ତୁ ଯୋଉଥିପାଇଁ ମେଡିସିନ ଖାଉଥିଲୁ, ମୁଁ ତତେ ଅଭିଶାପ ଦଉଛି, ତୋର ସେଟା ଖଣ୍ଡ ଖଣ୍ଡ ହେଇକି ଗଳି ପଡିବ।
ଦେଖ, ମୁଁ ଯାଉଛି ସେ ରାଜା ସାହେବଙ୍କୁ ନାଚିକି ଧରିକି ଚଳିବି। ଚଟିଆ ବାବୁ, ଗଣେଶ ବାବୁ, ନହେଲେ ମତେ ଗୋଟେ ମୁଲିଆଳି ଫୁଲିଆଳି ଚୁଟେଇ ଦିଅ। ଚଟିଆ ବାବୁ ଯାଇ ଦୋକାନ ଖୋଲିବନି, କାଠ ବିକିବ।
ସବୁବେଳେ ମୋର ଘର ଭଙ୍ଗା ଚରିତ୍ର ଥିବ, ଭିଲିଆନରେ ଚାମଚାଟି ହେଇଥିବି, ପ୍ରତ୍ୟେକ ନାଟକରେ ମାଡ଼ ଖାଉଥିବି। ମୋ ଚରିତ୍ର ତ ଘର ଭାଙ୍ଗିଆ ଚରିତ୍ର, ତା ଭିତରେ କମେଡ଼ି ଦୁଇଟା ସିନ୍ ଥିବ, ଆଉ ଲୋକଙ୍କୁ ଟିକେ ହସେଇବା ଆମର କାମ। ଦର୍ଶକ ତ ଓଡ଼ିଶା ଦର୍ଶକ ମୋତେ ଭଲ ଭାବରେ ଜାଣିଛନ୍ତି। ମୁଁ ସେ ଯେଉଁ ଚରିତ୍ର ବି ମିଳେ, ମୁଁ ତାକୁ 100ରୁ 100 କରିବା ପାଇଁ ଚେଷ୍ଟା କରେ। ମୁଁ ଯେଉଁ ନାରୀ ଚରିତ୍ର କଥା କହୁଛନ୍ତି, ସେଟା ଆମେ କରିଥିଲୁ CID ଦୟାରେ, ବହୁତ ଲୋକ ବହୁତ ଆନନ୍ଦ ହେଇଥିଲେ। ଆଉ ଏବେ ବି ଯେଉଁ ଚରିତ୍ର ସବୁ କରୁଛି, ଘର ଭଙ୍ଗା ଚରିତ୍ର, ବୁଢ଼ା ଚରିତ୍ର, ଏଥିରେ ବି ମୁଁ ଆପ୍ରାଣ ଚେଷ୍ଟା କରିବି ଲୋକଙ୍କୁ ହସେଇବା ପାଇଁ ଚେଷ୍ଟା କରୁଛି।
ଆଜିର ଯାତ୍ରା କେବଳ ପୁରାଣ କିମ୍ବା ଇତିହାସରେ ସୀମିତ ନାହିଁ। ଯାତ୍ରାରେ ଅତ୍ୟାଧୁନିକ ସାଉଣ୍ଡ ଓ ଲାଇଟ୍ ବ୍ୟବହାର ହେଉଛି। ଡିଜିଟାଲ ସ୍କ୍ରିନ୍ ମାଧ୍ୟମରେ ଯାତ୍ରା ପରିବେଷଣ ସିନେମା ଭଳି ଅନୁଭୂତ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚାକଚକ୍ୟ ଭିତରେ ସେହି ପୁରୁଣା ମୌଳିକତା ହଜିଯାଉନି ତ? ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ଯାତ୍ରା ଧମାକାକୁ ଏଇଠି ଶେଷ କରିବାକୁ ହେବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।